କେନ୍ଦୁଝର ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସ ପରିସରରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଗୌରୀରାଣୀ ନାଏକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ଉତ୍ସବ। ଅବସରରେ ଜିଲ୍ଲାସ୍ତରରେ 152 ଜଣ ଏବଂ ବ୍ଲକ ସ୍ତରରେ 1345 ଜଣଙ୍କୁ ଷ୍ଟୁଡେଣ୍ଟ ଏକାଡେମିକ୍ ଆୱାର୍ଡ ପ୍ରଦାନ କରାଯାଇଥିଲା। ସେହିପରି ବ୍ଲକ ସ୍ତରରେ 806 ଜଣଙ୍କୁ ଷ୍ଟୁଡେଣ୍ଟ ଲିଡରସିପ୍ ଆୱାର୍ଡ, 39ଟି ସ୍କୁଲ ଏଲିମେଣ୍ଟାରୀ ଆୱାର୍ଡ, 39ଟି ସ୍କୁଲ ସେକେଣ୍ଡାରୀ ଆୱାର୍ଡ, 3ଟି ଗ୍ରାମ ପଞ୍ଚାୟତ ଆୱାର୍ଡ, 13ଟି ଆଲୁମିନି ଆୱାର୍ଡ, 13ଟି ଏସ୍ଏମ୍ସି ଆୱାର୍ଡ, 13ଟି ଏଲିମେଣ୍ଟାରୀ ଟିଚର ଆୱାର୍ଡ, 13ଟି ସେକେଣ୍ଡାରୀ ହେଡମାଷ୍ଟର ଆୱାର୍ଡ ପ୍ରଦାନ କରାଯାଇଥିଲା। ମୋ ସ୍କୁଲ ଜିଲ୍ଲା ନୋଡାଲ ଅଫିସର ବିଜ୍ଞାନ ପରିଦର୍ଶକ ପରମେଶ୍ୱର ମହାନ୍ତ ଏବଂ ଅନ୍ତର୍ନିବେଶୀ ଶିକ୍ଷା ସଂଯୋଜକ ସମଗ୍ର ଶିକ୍ଷା କେଉଁଝର ପୀତବାସ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ଖୁବ୍ ଅଭିନବ ପ୍ରୟାସ, ଯେଉଁଥିରେ କି ଖାଲି ଛାତ୍ରଛାତ୍ରୀ ନୁହନ୍ତି, ଶିକ୍ଷକ, ତାର headmaster, school secondary, school elementary, plus ତା ସହିତ ଜଡ଼ିତ ଥିବା ଆମର ଗ୍ରାମ ପଞ୍ଚାୟତ, ବ୍ଲକ ଏବଂ ଆଲୁମିନାଇ ସମସ୍ତଙ୍କୁ, SMC ସମସ୍ତଙ୍କୁ ଏଥିରେ ଉତ୍ସାହ ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T initiative ଜରିଆ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଏ ଗୋଟେ ଅଭିନବ ପ୍ରୟାସ। ଆମର ରାଜ୍ୟରେ ବୋଧେ ପ୍ରଥମ, ଦେଶରେ ପ୍ରଥମ। ଏଠିରେ ସବୁ ବର୍ଗର କୁ ଆମର ପୁରସ୍କୃତ କରାହେଇଛି। କୃତି ଛାତ୍ରଛାତ୍ରୀମାନେ ପୁରସ୍କୃତ ହେଉଛନ୍ତି।